ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି ଫେବୃଆରୀ ମାସ 14 ତାରିଖ, ବୁଧବାର। ଆସନ୍ତୁ ଆଜିର 20ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇ ନେବା। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣ ନୂଆ ନୂଆ ଅପଡ଼େଟ୍ ପ୍ରଥମେ ଜାଣିପାରିବେ। ତ ଚାଲନ୍ତୁ, ଡେରି ନକରି ନଜର ପକାଇବା ଆଜିର ପ୍ରଥମ ଖବର ଉପରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ନୂଆ ଯୋଜନା ଆରମ୍ଭ କରିଛନ୍ତି। ଏହି ନୂଆ ଯୋଜନାଟି ହେଉଛି ପିଏମ୍ ସୂର୍ଯ୍ୟଘର ଯୋଜନା। ଏହି ଯୋଜନାଟି ପ୍ରଧାନମନ୍ତ୍ରୀ ନିଜର ସୋସିଆଲ ମିଡ଼ିଆ ଆକାଉଣ୍ଟରେ ସେୟାର କରି ଜଣାଇଛନ୍ତି। ସେ କହିଛନ୍ତି, 75,000 କୋଟି ଟଙ୍କା ନିବେଶ ଦ୍ୱାରା 1 କୋଟି ଘରର ରୁଫଟପ୍ରେ ସୋଲାର ସିଷ୍ଟମ ଦ୍ୱାରା ବିଜୁଳି ବ୍ୟବସ୍ଥା କରାଯିବ। ଏହି ସିଷ୍ଟମ ଲଗାଇବା ଫଳରେ ସାଧାରଣ ଲୋକମାନେ 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ପାଇପାରିବେ। ତ ଚାଲନ୍ତୁ ନଜର ପକାଇ ନେବା ପରବର୍ତ୍ତୀ ଅପଡେଟ୍ ଉପରେ। ଗର୍ଭବତୀ ମହିଳାଙ୍କ ପାଇଁ ଆସିଲା ଏକ ବଡ଼ ଖୁସି ଖବର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେମାନଙ୍କ ପାଇଁ ଏକ ବଡ଼ ଧରଣର ଘୋଷଣା କରିଛନ୍ତି। ମମତା ଯୋଜନା ସହାୟତା ରାଶି ଦୁଇଗୁଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ମମତା ଯୋଜନାରେ ଗର୍ଭବତୀ ମହିଳାମାନଙ୍କୁ ଦୁଇଟି କିସ୍ତିରେ 5000 ଟଙ୍କା ପ୍ରଦାନ କରାଯାଉଥିଲା। ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ନୂଆ ନିଷ୍ପତ୍ତି ଅନୁଯାୟୀ ଗର୍ଭବତୀ ମହିଳାମାନଙ୍କୁ 10,000 ଟଙ୍କାର ସହାୟତା ମିଳିବ। ଏବେ ଚାଲନ୍ତୁ ନଜର ପକାଇ ନେବା ପରବର୍ତ୍ତୀ ଅପଡେଟ୍ ଉପରେ। କମିଲା ବିଜୁଳି ଦର। ସାଧାରଣ ଲୋକମାନଙ୍କ ପାଇଁ ବିଜୁଳି ଦର ହ୍ରାସ କରିଛି ଓଡ଼ିଶା ଇଲେକ୍ଟ୍ରିସିଟି କମିଶନର। ପ୍ରତିଟି ସ୍ଲାବରେ 10 ପଇସା ଲେଖାଏଁ ଦର କମ୍ ହୋଇଛି ଏବଂ ବିପିଏଲ୍ରେ ଯେଉଁମାନେ ଇଲେକ୍ଟ୍ରି ନେଇଛନ୍ତି, ସେମାନଙ୍କ ପାଇଁ ମଧ୍ୟ କମ୍ ହୋଇଛି ଟଙ୍କା। ପୂର୍ବରୁ ସେମାନଙ୍କୁ 80 ଟଙ୍କା ଦେବାକୁ ଥିଲାବେଳେ ବର୍ତ୍ତମାନ ସେମାନେ 70 ଟଙ୍କା ଦେବେ। ଏହାଛଡ଼ା କାଗଜ ବିଲ୍ ଛାଡ଼ି ଇ ବିଲ୍ ନେଲେ ଉପଭୋକ୍ତାମାନଙ୍କୁ 10 ଟଙ୍କା ରିହାତି ମିଳିବ। ଆଉ ଇଭି ଚାର୍ଜିଂ ୟୁନିଟ୍ ପିଛା 5 ଟଙ୍କାରୁ 50 ପଇସାକୁ ହ୍ରାସ କରାଯାଇଛି। ଏବେ ଚାଲନ୍ତୁ ନଜର ପକାଇ ନେବା ପରବର୍ତ୍ତୀ ଅପଡେଟ୍ ଉପରେ। ଏଣିକି +3 ଏବଂ ପିଜି ଛାତ୍ରଛାତ୍ରୀଙ୍କୁ ମିଳିବ ନୂଆ ଓ ଛାତ୍ରବୃତ୍ତି। ଛାତ୍ରୀମାନଙ୍କୁ ବୃତ୍ତି ଆକାରରେ ବାର୍ଷିକ 10,000 ଟଙ୍କା ବେଳେ ମିଳିଥିଲା ବେଳେ ଏବଂ ଛାତ୍ରମାନଙ୍କୁ ବୃତ୍ତି ଆକାରରେ 9000 ଟଙ୍କା ମିଳିବ। ସେହିପରି ଆସନ୍ତା ଅଗଷ୍ଟ ମାସ ସୁଦ୍ଧା ଛାତ୍ରଛାତ୍ରୀମାନଙ୍କୁ ନୂଆ ଓ ମ୍ୟାଜିକ୍ କାର୍ଡ ଯୋଗାଇ ଦେବେ ରାଜ୍ୟ ସରକାର। ଏହି ମ୍ୟାଜିକ୍ କାର୍ଡ ଜରିଆରେ ବସ୍, ଟ୍ରେନ୍ ଏବଂ ବିମାନରେ ରିହାତି ମିଳିବା ସହ ୱାଇଫାଇ ସେଣ୍ଟରରେ ମାଗଣା ନେଟ୍ ମଧ୍ୟ ମିଳିବ। ଏବେ ଚାଲନ୍ତୁ ନଜର ପକାଇ ନେବା ପରବର୍ତ୍ତୀ ଅପଡେଟ୍ ଉପରେ। ଓଡ଼ିଶାକୁ ଆସୁଛି ଏକ ବଡ଼ ବର୍ଷା, ପୁଣି ଭିଜିବ ସାରା ଓଡ଼ିଶା। 14 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ପ୍ରବଳ ବର୍ଷା ହେବ। 15 ତାରିଖରେ ବର୍ଷାର ପରିମାଣ ବୃଦ୍ଧି ଏବଂ ବିସ୍ତୃତ ରହିବ। ଅଧିକାଂଶ ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। 16 ତାରିଖରେ ଦକ୍ଷିଣ ଓଡ଼ିଶା ସହ ଓଡ଼ିଶାରେ ରହିବ କୋହଲା ପାଗ। କେବଳ ସେତିକି ନୁହେଁ, ଘନ କୁହୁଡ଼ି ମଧ୍ୟ କଲବଲ କରିବ। ସତର୍କତା ସହ ଗାଡ଼ି ଚାଳନା ପାଇଁ ପରାମର୍ଶ ଦେଇଛନ୍ତି ଆଞ୍ଚଳିକ ପାଣିପାଗ ବିଭାଗ। ଏବେ ଚାଲନ୍ତୁ ନଜର ପକାଇ ନେବା ପରବର୍ତ୍ତୀ ଅପଡେଟ୍ ଉପରେ। କମିଲା ଇଲେକ୍ଟ୍ରିକ୍ କାରର ମୂଲ୍ୟ। ଯଦି ଆପଣ କମ୍ ମୂଲ୍ୟରେ ଇଲେକ୍ଟ୍ରିକ୍ କାର୍ କିଣିବାକୁ ଯୋଜନା କରୁଛନ୍ତି, ତେବେ ଆପଣଙ୍କ ପାଇଁ ଏକ ଠିକ୍ ସମୟ। ଇଭି କାର୍ ଉପରେ 1 ଲକ୍ଷ 20 ଲକ୍ଷ ପର୍ଯ୍ୟନ୍ତ ମୂଲ୍ୟ ହ୍ରାସ କରିଛି ଟାଟା। ଦେଶର ଅଟୋମୋବାଇଲ କମ୍ପାନୀ ଟାଟା ମୋଟର୍ସ ଆଜି ଇଲେକ୍ଟ୍ରିକ୍ କାର୍ ମୂଲ୍ୟରେ ବ୍ୟାପକ ହ୍ରାସ କରିବାକୁ ଘୋଷଣା କରିଛନ୍ତି। ଏବେ ଚାଲନ୍ତୁ ନଜର ପକାଇ ନେବା ପରବର୍ତ୍ତୀ ଅପଡେଟ୍ ଉପରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2 ଦିନିଆ ୟୁଏଇ ଗସ୍ତରେ ଯାଇଛନ୍ତି। ଏହି ଗସ୍ତ ଅବସରରେ ଆବୁଧାବିରେ ନିର୍ମିତ ହୋଇଥିବା ରାମ ମନ୍ଦିରର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ଏହା ସହ ଭାରତର ନିଜସ୍ୱ ପେମେଣ୍ଟ ବ୍ୟବସ୍ଥା ୟୁପିଆଇକୁ ମଧ୍ୟ ଆରମ୍ଭ କରାଯାଇଛି। ଆବୁଧାବିରେ ଏହି ସେବା ପ୍ରଧାନମନ୍ତ୍ରୀଙ୍କ ଠାରୁ ଆଜିଠାରୁ ଲଞ୍ଚ ହୋଇଛି। ଏବେ ଚାଲନ୍ତୁ ନଜର ପକାଇ ନେବା ପରବର୍ତ୍ତୀ ଅପଡେଟ୍ ଉପରେ। ଆଉ ଗୋଟିଏ ଦିନ ପରେ ଆରମ୍ଭ ହେବାକୁ ଯାଉଛି +2 ବାର୍ଷିକ ପରୀକ୍ଷା। ଏଥର +2 ପରୀକ୍ଷାକୁ ତ୍ରୁଟିଶୂନ୍ୟ କରିବା ପାଇଁ ଅଣ୍ଟା ଭିଡ଼ିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ନିରପେକ୍ଷ ପରୀକ୍ଷା ପରିଚାଳନା ପାଇଁ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଶେଷ ହୋଇଛି। କପି ରୋକିବା ପାଇଁ ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା ସହ ସବୁ ପରୀକ୍ଷା କେନ୍ଦ୍ରରେ ସିସିଟିଭିର ବ୍ୟବସ୍ଥା କରାଯାଇଛି। ଫେବୃଆରୀ 16 ତାରିଖରୁ ଆରମ୍ଭ ହୋଇ ମାର୍ଚ୍ଚ 20 ତାରିଖ ପର୍ଯ୍ୟନ୍ତ ଚାଲିବ +2 ବାର୍ଷିକ ପରୀକ୍ଷା। ଏନେଇ ସୂଚନା ଦେଇଥିଲେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ଏବେ ଚାଲନ୍ତୁ ନଜର ପକାଇ ନେବା ପରବର୍ତ୍ତୀ ଅପଡେଟ୍ ଉପରେ। ସୁକନ୍ୟା ସମୃଦ୍ଧି ଯୋଜନାକୁ ନେଇ ଆସିଲା ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ସୁକନ୍ୟା ସମୃଦ୍ଧି ଆକାଉଣ୍ଟକୁ ସକ୍ରିୟ ରଖିବା ପାଇଁ ସର୍ବନିମ୍ନ ବାଲାନ୍ସ ରଖିବା ଆବଶ୍ୟକ। ଯଦି ଆପଣ ମାର୍ଚ୍ଚ 31 ସୁଦ୍ଧା ସର୍ବନିମ୍ନ ବାଲାନ୍ସ ରଖିନାହାନ୍ତି, ତେବେ ଆକାଉଣ୍ଟଟି ଆପଣଙ୍କର ଫ୍ରିଜ୍ ହୋଇଯିବ। ସରକାର ବର୍ତ୍ତମାନ ଆପଣଙ୍କ ପାଇଁ ସର୍ବନିମ୍ନ ରାଶି ଜମା କରିବା ପାଇଁ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ସମୟ ରଖିଛନ୍ତି। ଏହି ସମୟ କିଛି ସପ୍ତାହ ମଧ୍ୟରେ ଶେଷ ହେବାକୁ ଯାଉଛି। ତେବେ ତୁରନ୍ତ ଆପଣ ଯାଇ ସର୍ବନିମ୍ନ ବାଲାନ୍ସ ରଖିଦିଅନ୍ତୁ। ଏବେ ଚାଲନ୍ତୁ ନଜର ପକାଇ ନେବା ପରବର୍ତ୍ତୀ ଅପଡେଟ୍ ଉପରେ। ଭାରତୀୟ କ୍ରିକେଟ ବୋର୍ଡ ପକ୍ଷରୁ ଏକ ନୂଆ ନିୟମ ଲାଗୁ କରାଯାଇଛି। ଏଣିକି ଖେଳାଳିମାନଙ୍କୁ ଘରୋଇ କ୍ରିକେଟ ଖେଳିବାକୁ ପଡ଼ିବ। କେବଳ ଆନ୍ତର୍ଜାତିକ କ୍ରିକେଟ ଏବଂ ଇଣ୍ଡିଆନ୍ ପ୍ରିମିୟର ଲିଗ୍କୁ ପ୍ରାଥମିକ ଦିଆଯିବ ନାହିଁ। ଯେଉଁ ଖେଳାଳିମାନେ ଟିମ୍ ଇଣ୍ଡିଆରୁ ବାହାରେ ଅଛନ୍ତି, ସେମାନେ ଫେବୃଆରୀ 16 ତାରିଖରୁ ଆରମ୍ଭ ହେବାକୁ ଥିବା ରଣଜୀ ଟ୍ରଫିର ପରବର୍ତ୍ତୀ ରାଉଣ୍ଡରେ ନିଜ ନିଜ ଟିମ୍ ସହିତ ସାମିଲ ହେବେ। ଏନେଇ ବୋର୍ଡ ପକ୍ଷରୁ ଏକ ନିର୍ଦ୍ଦେଶନାମା ଜାରି ହୋଇଛି।
ଏବେ ଚାଲନ୍ତୁ ନଜର ପକାଇ ନେବା ପରବର୍ତ୍ତୀ ଅପଡେଟ୍ ଉପରେ। ରାଜଧାନୀ ଦିଲ୍ଲୀରେ ଚାଷୀଙ୍କର ମହାଗର୍ଜନ। ଆରମ୍ଭ ହୋଇଯାଇଛି ଚାଷୀଙ୍କର ଦିଲ୍ଲୀ ଚାଲୋ ଅଭିଯାନ। ଆଇନରେ ଫସଲ ସର୍ବନିମ୍ନ ସହାୟକ ମୂଲ୍ୟ ଧାର୍ଯ୍ୟ ଦାବି ନେଇ ପଞ୍ଜାବ, ହରିୟାଣା ଏବଂ ଉତ୍ତରପ୍ରଦେଶ ସହ ରାଜସ୍ଥାନର ଚାଷୀମାନେ ଆନ୍ଦୋଳନ ଡାକରା ଦେଇଛନ୍ତି। ରାଜଧାନୀରେ ରଣହୁଙ୍କାର ଦେବା ସହ ପ୍ରାୟ 200ରୁ ଅଧିକ କୃଷକ ସଂଘ ସମ୍ମିଳନୀ ଆରମ୍ଭ ହୋଇଛି। ଚାଷୀକୁ ଅଟକାଇବା ପାଇଁ ସମସ୍ତ ପ୍ରସ୍ତୁତି କରିଛି ଦିଲ୍ଲୀ ପୋଲିସ କମିଶନର। ଦିଲ୍ଲୀ, ପଞ୍ଜାବ, ୟୁପି ସୀମା ମଧ୍ୟ ସିଲ୍ ହୋଇଯାଇଛି। ନିଜ ନିଜ ଦାବି ପୂରଣ ପାଇଁ ଆନ୍ଦୋଳନକୁ ଓହ୍ଲାଇଛନ୍ତି ହଜାର ହଜାର ସଂଖ୍ୟାର ଚାଷୀମାନେ। ଏବେ ଚାଲନ୍ତୁ ନଜର ପକାଇ ନେବା ପରବର୍ତ୍ତୀ ଅପଡେଟ୍ ଉପରେ। ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଓଡ଼ିଶା ସରକାରଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ମିଳିଛି ଏକ ଆୱାର୍ଡ଼। ଜାତୀୟ ସ୍କଚ୍ ଆୱାର୍ଡ଼ 2023ର ସ୍ୱର୍ଣ୍ଣ ପଦକ ହାସଲ କରିଛି ଓଡ଼ିଶା। ଏଥିପାଇଁ ସ୍କଚ୍ ଆୱାର୍ଡ଼ କର୍ତ୍ତୃପକ୍ଷଙ୍କ ଦ୍ୱାରା ନ୍ୟୁ ଦିଲ୍ଲୀ ସ୍ଥିତ ସମ୍ବିଧାନ କ୍ଲବରେ ଅନୁଷ୍ଠିତ ଉତ୍ସବରେ ରାଜ୍ୟ ସରକାରଙ୍କ ତରଫରୁ ରାଜ୍ୟ ସ୍ୱାସ୍ଥ୍ୟ ସେବା ପ୍ରତିଶ୍ରୁତି ସୋସାଇଟିର ମୁଖ୍ୟ କାର୍ଯ୍ୟନିର୍ବାହୀ ଏହି ପୁରସ୍କାର ଗ୍ରହଣ କରିଛନ୍ତି। ଏବେ ଚାଲନ୍ତୁ ନଜର ପକାଇ ନେବା ପରବର୍ତ୍ତୀ ଅପଡେଟ୍ ଉପରେ। ଫେବୃଆରୀ 1 ତାରିଖରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଦ୍ୱାରା ବଜେଟ୍ ଅଧିବେଶନରେ ଲକ୍ଷପତି ଦିଦିଙ୍କ ପାଇଁ ଟଙ୍କା ରାଶିକୁ ବୃଦ୍ଧି ହୋଇଛି। ଏହି ଯୋଜନାରେ ଯେକୌଣସି ମହିଳାମାନେ ଲାଭ ପାଇପାରିବେ। ରାଜ୍ୟର ମୂଳ ବାସିନ୍ଦା ହେବା ବ୍ୟତୀତ ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀ ସହିତ ସେମାନେ ଜଡ଼ିତ ହେବା ଆବଶ୍ୟକ। ଏହାପରେ ଆପଣଙ୍କୁ ଅଞ୍ଚଳରେ ଥିବା ସ୍ୱୟଂ ସହାୟତା ଗୋଷ୍ଠୀ କାର୍ଯ୍ୟାଳୟକୁ ଯିବାକୁ ପଡ଼ିବ। ସେଠାରେ ଆପଣଙ୍କୁ ବ୍ୟବସାୟର ଆବଶ୍ୟକ ଡକୁମେଣ୍ଟ ଦାଖଲ କରିବାକୁ ହେବ ଏବଂ ଏହାପରେ ଆପଣଙ୍କର ଆବେଦନ ସମୀକ୍ଷା ପରେ ଅନୁଦାନ ହେବ। ତାପରେ ଲୋନ୍ ପାଇଁ ଏକ ଚୁକ୍ତି ସ୍ୱାକ୍ଷର କରାଯିବ। ଏହି ଯୋଜନାର ଲାଭ ପାଇବା ପାଇଁ ଆଧାର କାର୍ଡ ଏବଂ ପ୍ୟାନ୍ କାର୍ଡ ସହ ଆୟ ପ୍ରମାଣପତ୍ର, ବ୍ୟାଙ୍କ ପାସବୁକ୍, ମୋବାଇଲ ନମ୍ବର ଏବଂ ଇମେଲ୍ ଆଇଡି ଆଦି ଆବଶ୍ୟକ ହେଉଛି। ଏବେ ଚାଲନ୍ତୁ ନଜର ପକାଇ ନେବା ପରବର୍ତ୍ତୀ ଅପଡେଟ୍ ଉପରେ। ଅଯୋଧ୍ୟା ରାମ ମନ୍ଦିରକୁ ଆସୁଛନ୍ତି ସାରା ବିଶ୍ୱରୁ ଶ୍ରଦ୍ଧାଳୁ। ମିଳିବାରେ ଲାଗିଛି ସାରା ବିଶ୍ୱରୁ ଦାନ। 15 ଦିନରେ 30 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁମାନେ ଅଯୋଧ୍ୟାରେ ରାମଲାଲଙ୍କୁ ଦର୍ଶନ କରିଛନ୍ତି। ପ୍ରତିଦିନ ହାରାହାରି 2 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁମାନେ ଅଯୋଧ୍ୟାକୁ ଆସୁଛନ୍ତି। ମାତ୍ର 15 ଦିନରେ 12 କୋଟି 80 ଲକ୍ଷ ଟଙ୍କା ଦାନ ମିଳିଛି ବୋଲି ସୂଚନା ମିଳିଛି। ଜାନୁଆରୀ 22 ତାରିଖ ପରେ ବାଳକ ରାମଙ୍କର ପ୍ରାଣ ପ୍ରତିଷ୍ଠା ହେବା ପରଠାରୁ ଦର୍ଶନ ପାଇଁ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳିଛି। ଏପର୍ଯ୍ୟନ୍ତ ପ୍ରତିଦିନ 3.5 କୋଟି ଟଙ୍କା ଦାନ ମିଳିଥିବା ସୂଚନା ରହିଛି।